ସରକାରଙ୍କ ଚିଠି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ଚିଠି, କ୍ଲାସ୍ 10th board ପରୀକ୍ଷା ଅର୍ଥାତ୍ SA 2 ଏବଂ +2 ବୋର୍ଡ଼ ପରୀକ୍ଷା, +3 ଟର୍ମ ଏଣ୍ଡ ପରୀକ୍ଷା, ସବୁ ପରୀକ୍ଷା ହେବ। କୋଭିଡ଼ ନିୟମ ମାନି ସମସ୍ତ ପରୀକ୍ଷା ହେବ। ତ କ'ଣ ରହିଛି ଅଫିସିଆଲି ନୋଟିଫିକେସନ୍? ତ ଦେଖିବା ଅଫିସିଆଲି ନୋଟିଫିକେସନ୍ଟିକୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ପିଲା ପାଖରେ ପହଞ୍ଚିଯିବା ଦରକାର ଯେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା, +2 ବୋର୍ଡ଼ ପରୀକ୍ଷା ଏବଂ +3 ଟର୍ମ ଏଣ୍ଡ ପରୀକ୍ଷା, ଏ ସମସ୍ତ ପରୀକ୍ଷା ହେବ, କୋଭିଡ଼ ନିୟମ ମାନି ହେବ। ତ ଦେଖିବା କ'ଣ ରହିଛି ନୋଟିଫିକେସନ୍। ତ ଦେଖନ୍ତୁ ଏଇ ନୋଟିଫିକେସନ୍ଟିକୁ, ଯାହାର ଗୋଟିଏ ପୂର୍ବ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି, ଯାହାକି ଓପିଏସ୍ସିର ଏକ୍ଜାମ୍ ଅର୍ଥାତ୍ ଏଏସ୍ଓର ଏକ୍ଜାମ୍, ଓଡ଼ିଶା ଲୋକସେବା ଆୟୋଗର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଏଇଟା ଆସିଛି। ଏଇଥିରେ ବି ଲେଖାଯାଇଛି ଦେଖନ୍ତୁ, 15/1/2022, ଅର୍ଥାତ୍ ଗତକାଲି ଏଇ ଅପଡେଟ୍ ଆସିଛି, ଯେଉଁଥିରେ କି ଅଛି କୋଭିଡ ନିୟମ ଅନୁପାଳନ ପୂର୍ବକ ହେବ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। ଅର୍ଥାତ୍ ଯେଉଁ ସମୟରେ ଓଡ଼ିଶାରେ କୋଭିଡର ମାତ୍ରା ବହୁ ମାତ୍ରାରେ ବଢ଼ି ଚାଲିଛି, ସେହି ସମୟରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କୋଭିଡ ଗାଇଡ଼ଲାଇନକୁ ଫଲୋ କରିବା ସହିତ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିବେ। ଅର୍ଥାତ୍ ଏହା ଗୋଟିଏ ହିଣ୍ଟସ୍ ସଦୃଶ ରହୁଛି କି ଯାହାକି ଆଗାମୀ ସମୟରେ 10th SA 2 ଏବଂ +2 ବୋର୍ଡ଼ ଏକ୍ଜାମ୍ ଯେଉଁଠି ରହିଛି ଟର୍ମ 2 ଏବଂ +3ର ଟର୍ମ ଏଣ୍ଡ, ଏ ସମସ୍ତ ଏକ୍ଜାମ୍ ମଧ୍ୟ ସରକାର କରେଇ ପାରନ୍ତି। ଯାହାକି ଏଇଥିରୁ ଆମକୁ ସୂଚନା ମିଳୁଛି ବା ଏଇଥିରୁ ଆମେ କନଫର୍ମ ହେଇଯିବା କି ଯଦି ଏତେ ସ୍ଥିତି ଅନୁସାରେ ଏତେ ସଂଖ୍ୟକ ପିଲାଙ୍କୁ ନେଇକି ଏକ୍ଜାମ୍ କରାଯାଇପାରୁଛି, ତ ବୋର୍ଡ଼ ଏକ୍ଜାମ୍ ସେଥିରୁ କିଭଳି ବାଦ ରହିବ? ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ବି ଆସିଛି, 20 ତାରିଖ, 20 ଜାନୁଆରୀରେ ବୋର୍ଡ଼ ତରଫରୁ 10th SA 2, 10th SA 2 ଏବଂ +2 ଟର୍ମ 2, ତ ଏଇ ଏକ୍ଜାମକୁ ନେଇକି କିଛି ନିଷ୍ପତ୍ତି ନିଆଯିବ, ଯାହାର ବୈଠକ ରହିବ 20 ଜାନୁଆରୀରେ। ତ ଇଏ ଆସିଛି ଅପଡେଟ୍। ତ ବଡ଼ ଅପଡେଟ୍ କି 20 ଜାନୁଆରୀ ପରେ କିଛି ନା କିଛି ନିଷ୍ପତ୍ତି ନିଶ୍ଚିନ୍ତ ଆସିଯିବ, ଯାହାକି SA 2 ଏବଂ +2 ଟର୍ମ 2 ଉଭୟକୁ ଆଗାମୀ ସମୟରେ କିଭଳି କଣ୍ଡକ୍ଟ କରାଯିବ, ସେ ବିଷୟରେ ଯାହା ବି ତଥ୍ୟ ରହିବ, ବୈଠକ ପରେ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ ହେଇଯିବ। ତ 20 ଜାନୁଆରୀରେ ବୈଠକ ସରିଗଲା ପରେ ସମସ୍ତ ଡିଟେଲ୍ସ ଆଭେଲେବୁଲ୍ ହେଇଯିବ, ଯାହାଫଳରେ କୌଣସି ସମସ୍ୟା ଆଉ ରହିବ ନାହିଁ ପିଲାମାନଙ୍କ ମନରେ। କିନ୍ତୁ ତା ପୂର୍ବରୁ ଏଇ ନୋଟିସଟି ଆମକୁ ସୂଚନା ଦେଉଛି କି ଆଗାମୀ ସମୟରେ ନିଶ୍ଚିନ୍ତ ରୂପେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେଥିପାଇଁ ଏବେଠାରୁ ପ୍ରିପାରେସନ୍ କରିବା। ଯଦି ହେଳା କରିଦେଉଛନ୍ତି କି ଅପେକ୍ଷା କରିବେ SA 2 ହେବ ନ ହେବ, ଅପଡେଟ୍ ଆସିଲା ପରେ ପାଠ ପଢ଼ିବି, ତା ଭିତରେ ସମୟ ଚାଲିଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଚାନକ ଡିକ୍ଲେୟାର କରିନେବେ କି ଏକ୍ଜାମ୍ ହେବ, ସେତେବେଳେ ବସିକି ପଛରେ କାନ୍ଦିବାକୁ ପଡ଼ିବ, ତ ଅନ୍ୟ କୌଣସି ରାସ୍ତା ରହିବନି। ତ ସେଥିପାଇଁ ବର୍ତ୍ତମାନ ଠାରୁ SA 2 ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ +2 ପିଲାମାନେ ତାଙ୍କର ଯେଉଁ ଅଛି ଟର୍ମ 2, ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ଜୋରଦାର ଆରମ୍ଭ କରନ୍ତୁ, ଯାହାଫଳରେ କି ପ୍ରଥମ ଏକ୍ଜାମରେ ଯେଉଁଭଳି ଅସୁବିଧା ହେଇଛି, ଦ୍ୱିତୀୟ ଏକ୍ଜାମରେ ହେବାକୁ ଦେବେ ନାହିଁ।